ବାରମ୍ବାର ଈଶ୍ୱରଙ୍କୁ ହାତ ଯୋଡ଼ି ନେଉରା ହେଇ କହୁଥିଲେ, ହେ ପ୍ରଭୁ, ଏତେ ନିଷ୍ଠୁର ହୁଅନି, ମୋ ଡାକ ଶୁଣ, ମୋ ଛୁଆ ଦୁଇଟିକୁ ଭଲ କରିଦିଅ। ହେଲେ ବିଧିର ବିଧାନ ବଡ଼ ବିଚିତ୍ର ଥିଲା। ଆଖି ସାମ୍ନାରେ ଜଣେ ମାଆର କୋଳରୁ ଖାଲି ହୋଇଗଲା। ଦୁନିଆ କ'ଣ ଭଲ ଭାବରେ ଜାଣିନାହାନ୍ତି, ଦୁଇ ନିଷ୍ପାପ ଶିଶୁ ବହୁତ ଦୂରକୁ ଚାଲିଯାଇଛନ୍ତି। ଏମିତି ଏକ ଦୁଃଖଦ ଘଟଣା ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରୁ ଘଟିଯାଇଛି। ଆଖି ସାମ୍ନାରେ ନିଜ ପିଲାର କଷ୍ଟ ପାଉଥିବା ଦୃଶ୍ୟ କୌଣସି ବାପା ମା ଦେଖିପାରିବେନି। ନିଜକୁ ଯେତେ କଷ୍ଟ ହେଉନା କାହିଁକି, ବାପା ମା ସବୁବେଳେ ପିଲାର ଭଲ ଚାହାନ୍ତି। ଏପରିକି ଦେହର ଟିକେ ଧୂଳି ଲାଗିବାକୁ ଦିଅନ୍ତିନି। ଏଭଳି ସ୍ଥିତିରେ ଯଦି ବାପା ମା ସେମାନଙ୍କ ଆଖି ସାମ୍ନାରେ ପିଲାଙ୍କର ମୃତ୍ୟୁ ଦେଖିବେ, ତାହେଲେ ଭାବନ୍ତୁ ସେମାନଙ୍କ ସ୍ଥିତି କ'ଣ ଘଟିଥିବ। ପାଦ ତଳୁ ମାଟି ଖସିଗଲା ଭଳି ବାପା ମାଙ୍କର ପାଦ ତଳୁ ମାଟି ଖସିଯାଇଛି। ଆଉ ଏମିତି କିଛି ଘଟଣା ନିଜେ ନର୍ସ ଦିଦିଙ୍କ ସହ ଘଟିଯାଇଛି। ସବୁଦିନ ଭଳି ମଙ୍ଗଳବାର ମଧ୍ୟ ଅଳକା ନିତ୍ୟ କର୍ମସାରୀ ଡାକ୍ତରଖାନାରେ ପହଞ୍ଚି ଯାଇଥିଲେ, କାରଣ ତାଙ୍କ ପାଇଁ ରୋଗୀ ସେବା ହିଁ ଭଗବାନଙ୍କର ସେବା ଥିଲା। ଡାକ୍ତରଖାନାରେ ଡ୍ୟୁଟି ଚାଲିଥିଲା। ହଠାତ୍ ଖବର ଆସିଲା, ଦୁଇ ଗୁରୁତର ଶିଶୁଙ୍କୁ ଡାକ୍ତରଖାନାକୁ ଅଣାଯାଇଛି। ତେଣୁ ସେ ଶିଶୁଙ୍କୁ ଚିକିତ୍ସା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ। ଦୁଇ ଗୁରୁତର ଶିଶୁଙ୍କୁ ଡାକ୍ତରଖାନାରେ ପହଞ୍ଚିବା ପରେ ତାଙ୍କୁ ବେଡ୍ରେ ଶୁଆଇ ଦେଇଥିଲେ। ଆଉ ନର୍ସ ଅଳକା ଦିଦି ଶିଶୁଙ୍କୁ ଚିକିତ୍ସା ପାଇଁ ବେଡ୍ ପାଖକୁ ଦୌଡ଼ି ଯାଇଥିଲେ। ହେଲେ ଦୁଇ ଗୁରୁତର ଶିଶୁ ଦେଖିବା ପରେ ପାଦ ତଳୁ ମାଟି ଖସି ଯାଇଥିଲା, କାରଣ ସେ ଜାଣିନଥିଲେ ଯାହାଙ୍କ ଚିକିତ୍ସା ପାଇଁ ସେ ଦୌଡ଼ି ଆସିଥିଲେ ସେମାନଙ୍କ ମଧ୍ୟରୁ ଜଣେ ତାଙ୍କର ବର୍ଷକର ଝିଅ ସିଦ୍ଧିଶ୍ରୀ ଓ ଅନ୍ୟ ଜଣେ ତାଙ୍କ ବଡ଼ ଭାଇଙ୍କର 2 ବର୍ଷର ଝିଅ ଦିଶା। ହସ୍ପିଟାଲ ବେଡ୍ରେ ନିଜ ଛୁଆକୁ ଦେଖି ବିଶ୍ୱାସ କରିପାରୁନଥିଲେ ଅଳକା। ବାରମ୍ବାର ଭଗବାନଙ୍କୁ ହାତ ଯୋଡ଼ି ନେଉରା ହେଉଥିଲେ, କହୁଥିଲେ, ହେ ଭଗବାନ, ଏତେ ନିଷ୍ଠୁର କାହିଁକି ହୋଇଯାଉଛ? ମୋ ଡାକ ଟିକେ ଶୁଣ, ମୋ ଛୁଆ ଦୁଇଟିକୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଡାକ୍ତର ଓ ନର୍ସଙ୍କର ପ୍ରଚେଷ୍ଟା ସତ୍ତ୍ୱେ ଉଭୟ ଶିଶୁକନ୍ୟାକୁ ବଞ୍ଚାଇ ପାରିଲେନି। ଶେଷରେ ଡାକ୍ତର ଶିଶୁଦ୍ୱୟଙ୍କୁ ମୃତ ଘୋଷଣା କରିଥିଲେ। ଆଖି ସାମ୍ନାରେ ଅଳକାଙ୍କ କୂଳ ଖାଲି ହୋଇଗଲା। ଦୁନିଆ କ'ଣ ଭଲ ଭାବେ ଜାଣିନଥିବା ଦୁଇ ନିଷ୍ପାପ କୁନି ଝିଅ ବହୁ ଦୂରକୁ ଚାଲିଯାଇଛନ୍ତି। ମୃତ ଦୁଇ ଶିଶୁକନ୍ୟା ହେଲେ ବୀର ମହାରାଜପୁରର ଅଳକା ମିଶ୍ରଙ୍କର ଏକମାତ୍ର ଝିଅ ସିଦ୍ଧିଶ୍ରୀ ଏବଂ ତାଙ୍କର ବଡ଼ ଭାଇ ଶିକ୍ଷକ ଆଲୋକ ମିଶ୍ରଙ୍କର ଏକମାତ୍ର ଝିଅ ଦିଶା। ଗତକାଲି ସନ୍ଧ୍ୟାରେ ଖେଳୁଥିବା ବେଳେ ଛୁଆଦ୍ୱୟ ଘର ପଛପଟ କୂଅରେ ପଡ଼ିଯାଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ବୀର ମହାରାଜପୁର ଡାକ୍ତରଖାନାକୁ ଅଣାଯାଇଥିଲା, ଯେଉଁଠି ଫାଷ୍ଟ ନର୍ସ ଭାବରେ ଅଳକା କାମ କରନ୍ତି। ଦୁଇ ଗେଲା ଝିଅଙ୍କୁ ହରାଇବା ପରେ ମିଶ୍ର ପରିବାର ଓ ସାରା ସୁବର୍ଣ୍ଣପୁର ଅଞ୍ଚଳ ଦୁଃଖର ଛାୟା ଖେଳିଯାଇଛି। ଦୁଇ ଗେଲା ଝିଅଙ୍କୁ ହରାଇବା ପରେ ମା ବାହୁନି ବାହୁନି କାନ୍ଦୁଛି। ଅଞ୍ଚଳବାସୀଙ୍କ ଦୁଃଖର ଛାୟା ଖେଳିଯାଇଛି। ସୁବର୍ଣ୍ଣପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।